ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷିନୀ। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସବୁଦିନ ପରି ଖିଲି ଖିଲି କରି ହସୁଥିବେ। ତ ଆଜି ବି ଆମେ ଧାନ କାଟି ଯାଉଛୁ। ତ ଆଜି ଆମେ ଅଟୋରେ ଯାଉଛୁ। ଦେଖୁଥିବେ, ମା ଆଉ ଭାଉଜ ଆଉ ଭାଇ ଆଉ ମୁଁ ଯାଉଛୁ, କାରଣ ଆଜି ଧାନ ବୋହିବାର ଅଛି। ତ ସେଥିପାଇଁ ଆମେ ବାହାରିଲୁ ଧାନ ବୋହି। ତ ଏଇ ଅଟୋରେ ହିଁ ଆମେ ଆମର ଜାଗାକୁ ନେବୁ, ମାନେ ବୋହିବୁ ଧାନ ଗୁଡ଼ାକ ନା, ସେଥିପାଇଁ ଅଟୋଟା ନିଆଯାଉଛି। ତ ଆମେ ଫାଷ୍ଟ ସେଇ ଯେଉଁଠୁ ଆମେ ଧାନ କାଟୁଥିଲୁ, ସେଇଠୁ ଧାନ ଗୁଡ଼ାକ ବୋହି ବୋହି କରି ଆଣିବୁ। ତାପରେ ଅଟୋରେ ତାହାକୁ ଲଦିବୁ, ତାପରେ ଗୋଟେ ଅଲଗା ଜାଗାକୁ ନେବୁ। ତ ଦେଖିପାରୁଥିବେ, ଅଟୋଟାକୁ ଆମେ ଠିଆ କଲୁ ସେ ଗଛ ମୂଳେ। ତାପରେ ଆମେ ଏଠି ଧାନ ବୋହୁଛୁ। ତ ମୋ ଭାଇ ସେଠି ଭାରରେ ବୋହୁଛି ଦୁଇ ଦୁଇଟା ଧାନ। ତ ମୁଁ ବି ଏଇଟା ବୋହିବାକୁ ତିଆରି କରିଛି। ତ ଦେଖିପାରୁଥିବେ, ଛୋଟଟେ ଧାନ। ତ ଭାଉଜ କହିଲେ କି ଆଉ ଧରନି ବୋଲିକିନା, କାରଣ ମୁଁ ମୋଟା ଅଛି ନା, ସେଥିପାଇଁ କେଉଁଠି ପଡ଼ି ହେଲେ, ସେଥିପାଇଁ ମୋ ଭାଉଜ ମନା କଲେ। ମୁଁ କହୁଥିଲି ଆଉ ଦୁଇ ଗୋଟେ ନେବି, ଉପରେ ବୋହିକି ନେବି ବୋଲୁଥିଲି। ଦେଖିଲା ବେଳକୁ ଭାଉଜ କହିଲେ, ନାଇଁ, ଛନ୍ଦି ହେବ, ସେଥିପାଇଁ ପଳାଅ କହିଲେ। ତାପରେ ମୁଁ ଗୋଟେ ବୋହିକି ଧରିକି ପଳେଇଲି। ତ ଦେଖିପାରୁଥିବେ, ବିଡ଼ା ଗୁଡ଼ିକ ଏଠି ବାନ୍ଧିକି ରଖିଛୁ ସବୁ। ତାପରେ ଅଟୋରେ ଆମେ ତାକୁ ପ୍ୟାକ୍ କଲୁ, ସବୁଠି ଲଦିଦେଲୁ। ତ ଏଠି ବି ଧାନ ଅଧା ରଖା ହେଇଛି, ସବୁଆଡ଼ୁ ରଖାହେଇଛି। ତ ଏଇଠି ଆମେ ପୁରା ଫିଲ୍ଅପ୍ କରିକି ରଖିଦେବୁ। ତ ଦେଖନ୍ତୁ କେମିତି ଲଦି ଦେଇଛୁ ଅଟୋରେ। ସବୁଆଡ଼େ ଲଦି ଦେଇକି ଆମେ ତାକୁ ଅଲଗା ଜାଗାକୁ ନେଇଗଲୁ। ସେଠି ମଡ଼େଇବୁ ନା ଗୋଟେ ଠାଣେ, ସେଥିପାଇଁ ଆମେ ଏଇଠୁ ବୋହିବା ଷ୍ଟାର୍ଟ କଲୁ। ତ ଏଇଟା ଡବଲ୍ ବୋହୁଛୁ। ଥରେ ନେଇକି ଛାଡ଼ିକି ଆସିଲେ, ତାପରେ ଆଉ ଥରେ ବୋହିଲା। ତାପରେ ଆମର କାମ ସରିଗଲା। ତାପରେ ଆମେ ଅଟୋରେ ପୁଣି ଘରକୁ ପଳେଇଲୁ। Bye bye, see you.